ଜୟ ଜୟ ଜଗନ୍ନାଥ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି ଜୟ। ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ମଙ୍ଗୁ ଭାଇ ସ୍ମୃତି କମିଟିର ଶୁଭାରମ୍ଭ ତଥା ମଙ୍ଗୁ ଭାଇଙ୍କର ପଞ୍ଚମ ଶ୍ରଦ୍ଧାବାର୍ଷିକୀରେ ତାଙ୍କ ନାଁରେ ଏ କମିଟି ତଥା ବାଲେଶ୍ୱର ସହର, ଯେଉଁଟା ତାଙ୍କର କର୍ମକ୍ଷେତ୍ର ଥିଲା, ସେ କର୍ମକ୍ଷେତ୍ରରେ ତାଙ୍କର ପୂର୍ଣ୍ଣାଙ୍ଗ ମୂର୍ତ୍ତିର ଲୋକାର୍ପଣ, ମେଗା ବ୍ଲଡ ଡୋନେସନ କ୍ୟାମ୍ପ ତଥା ଗରିବ କଲ୍ୟାଣ, ଯେଉଁ ରାଜନୀତିର ମଙ୍ଗୁ ଭାଇ ପ୍ରତୀକ ଥିଲେ, ଯେଉଁ ରାଜନୀତିର ବିଶ୍ୱାସୀ ଥିଲେ, ସେ ଭଳିଆ ଗରିବ କଲ୍ୟାଣ କାର୍ଯ୍ୟକ୍ରମର ଇଏ ମଞ୍ଚରେ ଉପସ୍ଥିତ ଥିବା ଏ ସ୍ମୃତି କମିଟିର ସଭାନେତ୍ରୀ ଆଦରଣୀୟ ଅଞ୍ଜଳି ପଣ୍ଡା, ଓଡ଼ିଶା ସରକାରଙ୍କର ଯୁବ ମନ୍ତ୍ରୀ ଆଦରଣୀୟ ସୂର୍ଯ୍ୟବଂଶୀ ସୁରଜ, ଆମ ସମସ୍ତଙ୍କର ଅଭିଭାବକ, ରାଜ୍ୟର ବରିଷ୍ଠ ନେତା, ସୋରର ବିଧାୟକ ଆଦରଣୀୟ ପଦ୍ମଲୋଚନ ପଣ୍ଡା, ମଙ୍ଗୁ ଭାଇଙ୍କର ଲମ୍ବା ସମୟର ସହଯୋଗୀ, ଶିଷ୍ୟ କହିଲେ ବି ଠିକ ହବ, ରେମୁଣାର ବିଧାୟକ ଭାଇ ଗୋବିନ୍ଦ ଦାସ, ଆମର ନୀଳଗିରିର ବିଧାୟକ ଆଦରଣୀୟ ସନ୍ତୋଷ ଖଟୁଆ, ଆମର ମୟୂରଭଞ୍ଜର ବଡ଼ସାହିର ବିଧାୟକ ମୋର ଅତ୍ୟନ୍ତ ଆତ୍ମୀୟ ଶ୍ରୀ ସନାତନ ବିଜୁଳି, ଆମର ଜିଲ୍ଲା ସଭାପତି ଶ୍ରୀ ଈଶ୍ୱର ଚନ୍ଦ୍ର ବେହେରା, ଉତ୍ତର ବାଲେଶ୍ୱରର ଜିଲ୍ଲା ସଭାପତି ଆଦରଣୀୟ ପ୍ରଦୀପ ପଣ୍ଡା ତଥା ଏ କାର୍ଯ୍ୟକ୍ରମର ମୁଖ୍ୟ ଆୟୋଜକ ମଙ୍ଗୁ ଭାଇଙ୍କର ବିଚାର ମିଣ୍ଟୁ ଆଦରଣୀୟ ମାନସ ଦତ୍ତ। କେବଳ ମଣ୍ଟୁ ଭାଇଙ୍କର ପୁଅ ନୁହେଁ, ମଙ୍ଗୁ ଭାଇଙ୍କର ପୁଅ ନୁହେଁ, ସେ ଆଜି ନିଜକୁ ପ୍ରମାଣିତ କରିଛନ୍ତି ସେ ମଙ୍ଗୁ ଭାଇ ବିଚାରଧାରାର ସଠିକ ଦାୟକ, ସଠିକ ସେନାପତି। ଆଜି ମଙ୍ଗୁ ଭାଇ ଏଇପାଇଁ ଖୁସି ହଉଥିବ, ଆତ୍ମାରେ ସନ୍ତୋଷ ପାଉଥିବ। ମୋର ବିଶ୍ୱାସ ମହାପ୍ରଭୁ ଜଗନ୍ନାଥ ମଙ୍ଗୁ ଭାଇକୁ ତାଙ୍କ ପାଖରେ ରଖିଥିବେ, ସ୍ୱର୍ଗରେ ରଖିଥିବେ। ସ୍ୱର୍ଗରୁ ମଙ୍ଗୁ ଭାଇ ଦେଖୁଥିବ ଯେ ମୁଁ ଯୋଉ ବିଚାରଧାରା ପାଇଁ, ଯୋଉ ତତ୍ତ୍ୱ ପାଇଁ, ଯୋଉ ସେବା ପାଇଁ, ଯୋଉ ସମର୍ପଣ ପାଇଁ ବାଲେଶ୍ୱରର ସାମୂହିକ ବିକାଶ, ଓଡ଼ିଶାର ନବନିର୍ମାଣ ପାଇଁ, ରାଷ୍ଟ୍ରବାଦୀ ବିଚାରଧାରାର ଓଡ଼ିଶାରେ ପ୍ରତିଷ୍ଠା ପାଇଁ ଯୋଉ ପରିଶ୍ରମ କରିଥିଲି, ଆଜି ସେଇଟା ସଫଳ ହେଇଛି। ଆଜି ଯେଉଁମାନେ ଆମେ ମଙ୍ଗୁ ଭାଇର ଶ୍ରଦ୍ଧେୟ ପ୍ରିୟ ଆତ୍ମୀୟ ଲୋକମାନେ ଏକାଠି ହେଇଛନ୍ତି ମଙ୍ଗୁ ଭାଇକୁ ମନେ ପକେଇବା ପାଇଁ। ଆଜି ମାନସ ଦତ୍ତ ମିଣ୍ଟୁ, ବାଲେଶ୍ୱରର ଲୋକପ୍ରିୟ ଯୁବ ବିଧାୟକ, ତାଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ସୁଚାରୁ ରୂପେ ତାଙ୍କ ଯୁବ ସାଥୀମାନେ, ମଙ୍ଗୁ ଭାଇର ଅନୁଯାୟୀମାନେ, ପ୍ରେମୀମାନେ, ଆମେ ସମସ୍ତେ, ମୁଁ ନାଁ ନେବା ପାଇଁ ମୋର ମୋହ ହଉଛି, ଗୌରାଙ୍ଗ, ବିଡ଼ିଓ, ପରଶୁ ଭାଇ, ବାବିଲନା, ଏ ପ୍ରକାର ଅନେକ ବନ୍ଧୁମାନଙ୍କର ମୋର ନାଁ ନେବା ପାଇଁ ମୋହ ହଉଛି। ସମୟର ସୀମା ଦୃଷ୍ଟିରୁ ମୁଁ ସମସ୍ତଙ୍କୁ, ମୁଁ ମଙ୍ଗୁ ଭାଇର ଜଣେ ପ୍ରେମୀ ଭାବେ, ମଙ୍ଗୁ ଭାଇର ଭାଇ ଭାବେ, ମଙ୍ଗୁ ଭାଇର ପରିବାରର ସଦସ୍ୟ ଭାବେ ମୁଁ ଆପଣ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି ଯେ ଆମେ ଏଇଭଳିଆ ଭାବେ ପ୍ରତିବର୍ଷ ମଙ୍ଗୁ ଭାଇର ବିଚାରକୁ, ମଙ୍ଗୁ ଭାଇ ଆଉ ବ୍ୟକ୍ତି ହେଇକି ରହି ନାହିଁ, ମଙ୍ଗୁ ଭାଇ ଗୋଟିଏ ଅନୁଷ୍ଠାନ ହେଇସାରିଛି, ମଙ୍ଗୁ ଭାଇ ଗୋଟେ ବିଚାର ହେଇସାରିଛି। ବାଲେଶ୍ୱର ଗରିବ, ଦୁଃଖୀ, ଖଟିଖିଆ, ନିଆଶ୍ରୀ, ବଞ୍ଚିତ ଲୋକମାନଙ୍କର ରାଜନୀତି କରୁଥିବା ମଙ୍ଗୁ ଭାଇ ଏଠିକାର ଶିକ୍ଷା, ସ୍ୱାସ୍ଥ୍ୟ, ନଗର ଉନ୍ନୟନ, ରୋଜଗାର, ଆଧୁନିକ ବ୍ୟବସ୍ଥାର ବିଚାର ସ୍ୱପ୍ନ ଦେଖୁଥିବା ମଙ୍ଗୁ ଭାଇର ସ୍ୱପ୍ନକୁ ମୁଁ ପ୍ରଥମ ସୈନିକ।
ଆଜି ଏଠିକି ଆସିଛି। ବନ୍ଧୁଗଣ, ଆଉ 36 ବର୍ଷ, ଆଉ 11 ବର୍ଷ ପରେ 2036ରେ ଓଡ଼ିଶା ଆମର ଶତାବ୍ଦୀ ମନେଇବ। ଆଉ 22 ବର୍ଷ ପରେ ଆମ ଦେଶ ଇଂରେଜ ମାନଙ୍କଠୁ ସ୍ୱାଧୀନତାର ଶତାବ୍ଦୀ ମନେଇବ। ଏ ଦୁଇଟି ଯାକ ଶତାବ୍ଦୀ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ପୃଷ୍ଠା ଏଇ ପବିତ୍ର ମାଟି, ଫକୀର ମୋହନ ମାଟି, ବାଘା ଯତୀନର ମାଟି, ବାଲେଶ୍ୱରର ଇତିହାସରେ ରଞ୍ଜିତ ଅଛି। ଓଡ଼ିଶାର ଇତିହାସ କିମ୍ବା ଭାରତବର୍ଷର ଇତିହାସ କିମ୍ବା ଆଜି ଯୋଉ ସମ୍ପ୍ରଭୁ ଭାରତ ହେଇଛି, ଯଦି ଭାରତର ଏକତ୍ରୀକରଣରେ ବାଲେଶ୍ୱରର ନାଁ, ବିଶେଷ କରିକି ନୀଳଗିରିର ନାଁ ସ୍ୱର୍ଣ୍ଣାକ୍ଷରରେ ଲେଖା ହେଇଛି ଯେ ନୀଳଗିରି ଗଡ଼ଜାତ ମାନଙ୍କ ଭିତରୁ ପ୍ରଥମ ରାଜ୍ୟ ଯିଏ ସ୍ୱାଧୀନ ଭାରତର ସ୍ୱତନ୍ତ୍ରତା ସହ ନିଜକୁ ସାମିଲ କରିଥିଲା। ବାଲେଶ୍ୱର ମଙ୍ଗୁ ଭାଇ ଯେମିତି ଗୋଟେ ବ୍ୟକ୍ତି ନୁହେଁ, ବାଲେଶ୍ୱର ଆମ ଦେଶ ଲୋକଙ୍କ ପାଇଁ, ଆମ ଓଡ଼ିଆଙ୍କ ପାଇଁ, ମୋ ଭଳିଆ ଲୋକ ପାଇଁ ବାଲେଶ୍ୱର ଏକ ଭୌଗୋଳିକ ସ୍ଥାନ ନୁହେଁ। ବାଲେଶ୍ୱର ଏକ ଅନୁଭୂତି, ବାଲେଶ୍ୱର ଏକ ଉଦ୍ଦୀପନା, ବାଲେଶ୍ୱର ଏକ ବିଚାର, ବାଲେଶ୍ୱର ଏକ ପ୍ରେରଣା। ବାଲେଶ୍ୱରର ବିକାଶ ହେଲେ, ବିକଶିତ ବାଲେଶ୍ୱର ହେଲେ ବିକଶିତ ବାଲେଶ୍ୱର ଜିଲ୍ଲା ହେବ। ବିକଶିତ ବାଲେଶ୍ୱର ଜିଲ୍ଲା ହେଲେ ହିଁ ବିକଶିତ ଓଡ଼ିଶା ହେବ। ବିକଶିତ ଓଡ଼ିଶା ହେଲେ ହିଁ 2047ରେ ବିକଶିତ ଭାରତ ହେବ। ଭାରତ ପୁନର୍ବାର ବିଶ୍ୱ ଦରବାରରେ ନିଜର ବର୍ଚସ୍ୱକୁ ପ୍ରତିଷ୍ଠା କରିପାରିବ। ବାଲେଶ୍ୱରର ଦାୟିତ୍ୱ ଅଛି। ମଙ୍ଗୁ ଭାଇ ତାର ସାମାଜିକ ଜୀବନ ଆରମ୍ଭ କରିନଥିଲା ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ଭାବେ। ସେ ହେଇନଥିଲା ବାଲେଶ୍ୱର ଜିଲ୍ଲା ପରିଷଦର ଉପସଭାପତି ମାତ୍ର, ସିଏ ହେଇନଥିଲା ରେମୁଣା ବ୍ଲକର ଚେୟାରମ୍ୟାନ ମାତ୍ର, ସିଏ ହେଇନଥିଲା ବାଲେଶ୍ୱରର 2019ର ଲୋକପ୍ରିୟ ବିଧାୟକ। ସିଏ ହେଇଥିଲା ବାଲେଶ୍ୱରର ଲୋକଙ୍କ ପାଇଁ ନିଜ ଜୀବନକୁ ତିଳ ତିଳ କରିକି ସମର୍ପଣ କରିଥିବାର ଗୋଟିଏ ପ୍ରୟୋଗ ମଙ୍ଗୁ ଭାଇ ଥିଲା। ମଙ୍ଗୁ ଭାଇ ପାଖରେ ଉପାୟ ଥିଲା, ବାଟ ଥିଲା, ନିଜର ପରିବାର, ନିଜର ସୁଖ ସ୍ୱଚ୍ଛନ୍ଦ୍ୟ ବୈଭବକୁ ଆଧାର କରିଥିଲେ ଚଳିଥାନ୍ତେ। ମତେ ଏବେ ଗୋବିନ୍ଦ କହୁଥିଲା ଯେ ମଙ୍ଗୁ ଭାଇ 63 ବର୍ଷରେ ଗଲା। ମୁଁ ମିଣ୍ଟୁକୁ ପଚାରୁଥିଲି ଯେ ମିଣ୍ଟୁ, ମଙ୍ଗୁ ଭାଇ ଗଲାବେଳେ ବୟସ କେତେ ହେଇଥିଲା? ମୋ ପାଇଁ ତ ଆଶ୍ଚର୍ଯ୍ୟ, ଦୁଃଖ, ମ୍ରିୟମାଣର ଅବସ୍ଥା ଥିଲା ମଙ୍ଗୁ ଭାଇର ଇଏ ଦୁଃଖଦ ଖବର ଶୁଣିକି। ଏ ଅବିଭକ୍ତ ବାଲେଶ୍ୱର ଜିଲ୍ଲାରେ ଗତ 5-7 ବର୍ଷ, 6 ବର୍ଷ ଭିତରେ ଆମେ ଦି ଦି ଜଣ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାମାନଙ୍କୁ ଆମ ଭିତରୁ ହରେଇଛନ୍ତି। ସ୍ୱର୍ଗୀୟ ବିଷ୍ଣୁ ସେଠୀ ଭାରତୀୟ ଜନତା ପାର୍ଟିର ଗୋଟିଏ ସ୍ତମ୍ଭ ଥିଲେ। ଓଡ଼ିଶାର ଦଳିତ ମାନଙ୍କର, ନିଷ୍ପେଷିତ ମାନଙ୍କର, ଗରିବ ଲୋକମାନଙ୍କର ବିଚାରକୁ ଶାଣିତ ଭାବେ ସମାଜରେ ପ୍ରତିଷ୍ଠିତ କରିଥିବାର ଚେହେରାର ନାଁ ଥିଲା ବିଷ୍ଣୁ ସେଠୀ, ମଙ୍ଗୁ ଭାଇ। ଏ ଉଭୟ ବିଧାୟକ ହେଲେ 2019ରେ। ଉଭୟ ଏଇ ପାଇଁ ଚାଲିଗଲେ, ନିଜ ଶରୀରକୁ ଧ୍ୟାନ ଦେଇନଥିଲେ, ନିଜର ପରିବାରକୁ ଧ୍ୟାନ ଦେଇନଥିଲେ, ନିଜର ସୁଖ ସ୍ୱଚ୍ଛନ୍ଦ୍ୟ ବୈଭବକୁ ଧ୍ୟାନ ଦେଇନଥିଲେ। ଗୋବିନ୍ଦ କହୁଥିଲା ଯେ ମଙ୍ଗୁ ଭାଇ ବୁଲୁ ବୁଲୁ ଭୋକ ହେଲେ ତେଲ ଭାଜି ଖାଇ ଖାଇ ତା ଦେହ ଖରାପ କରିଦେଲା। ମଙ୍ଗୁ ଭାଇ ଘରେ ଯାଇକି ଆରାମସେ ଖାଇ ପିଇକି 2 ଘଣ୍ଟା ବିଶ୍ରାମ କରିପାରିଥାନ୍ତେ, କିନ୍ତୁ ମଙ୍ଗୁ ଭାଇ ମୁଣ୍ଡରେ ଚିନ୍ତା ଥିବ ଯେ ମତେ ଅମୁକ ଲୋକ ଡାକ୍ତରଖାନାରେ ବରାଦ କରିଛି, ଥାନାରେ ତା ନାଁରେ କେସ୍ ହେଇଛି, ବିଡିଓ ପାଖରେ ତାର କାମ ପଡ଼ିଛି, କଲେକ୍ଟରଙ୍କ ପାଖରେ ଗଲେ ରେଡ୍ କ୍ରସରୁ 2 ପଇସା ତାକୁ ଦିଆଯାଇପାରିବ, ସମାଜର କୋଉ ଗଣ୍ୟମାନ୍ୟ ବ୍ୟକ୍ତିର ଗୋଡ଼ ଧରିଲେ କେହି ଜଣେ ନ୍ୟାସରେ ଲୋକକୁ ଟିକେ ସୁବିଧା ହବ। ନିଜର ମାନ ଅଭିମାନ ପ୍ରତିଷ୍ଠାକୁ ଭ୍ରୂକ୍ଷେପ ନ କରିକି ମଙ୍ଗୁ ଭାଇ ନିଜର ଜୀବନକୁ ଜଳାଞ୍ଜଳି ଦେଇଥିଲା, ସମର୍ପଣ କରିଥିଲା।
ଦି ଜଣ ଯାକ ସୁପୁତ୍ର। ଆମେ ପରିବାରବାଦରେ ବିଶ୍ୱାସ କରୁନୁ। ଉଭୟଙ୍କର ଦେହାବସାନ ପରେ ସମାଜ ଉଭୟ ସନ୍ତାନକୁ, ଉଭୟ ଯୁବ ନେତାକୁ ଆଜି ସ୍ୱୀକୃତି ଦେଇଛି, ଓଡ଼ିଶାର ନୂଆ ନେତୃତ୍ୱ ଦେଇଛି। ସୁରଜ ସୂର୍ଯ୍ୟ ଭଳିଆ ତେଜିଆନ ହେଇକି ଓଡ଼ିଶା ରାଜନୀତିରେ ନିଜର ଦୀପ୍ତି ପ୍ରକାଶ କରୁଛନ୍ତି। ବାଲେଶ୍ୱରର ଅଭିମାନକୁ, ବାଲେଶ୍ୱରର ସେଣ୍ଟିମେଣ୍ଟକୁ, ବାଲେଶ୍ୱରର ଆତ୍ମାକୁ, ଆପଣମାନଙ୍କର ସ୍ପନ୍ଦନକୁ ଠିକ ଭାବେ ଚିହ୍ନିକି ଆଜି ମିଣ୍ଟୁ ବି କୋଉ ମାସ ନଥିବ ମିଣ୍ଟୁ ମତେ ଦିଲ୍ଲୀରେ ଫୋନ କରିକି ହଇରାଣ କରିନଥିବ। ମୁଁ ଏବେ ଆସିଲି, ଆମର ଇଏ ଗୋବିନ୍ଦ, ସନ୍ତୋଷ ଭାଇ, ଆମର ଅନୁଭବୀ ନେତା ପଦୁ ନାନା, ବିଜୁଳି ଆଉ ମିଣ୍ଟୁ। ମତେ ମିଣ୍ଟୁ ବହୁତ ଚାଲାକ ପିଲା, ଉସ୍କେଇ ଦେଲା, କହିଲା ଧର ଭାଇ। ଇଏ ଈଶ୍ୱର ବଡ଼ପାଠିଆ। ଈଶ୍ୱର କହିଲେ, ଆଜ୍ଞା ଏମ୍ସ ର ସାଟେଲାଇଟ କେନ୍ଦ୍ର ଆପଣ ନାଡାଜୀଙ୍କୁ ଧରିକି ଖୋଲେଇ ଦେଲେ, ବଡ଼ ଦିବ୍ୟ ଭବ୍ୟ ଅଟ୍ଟାଳିକା ହେଇଛି, କିନ୍ତୁ ଏଥିରେ ଡାକ୍ତର ନାହାନ୍ତି। ମିଣ୍ଟୁକୁ ମୁଁ ଦାୟିତ୍ୱ ଦେଇଛି, ପ୍ରତାପ ନନାଙ୍କୁ ମିଶେଇକି ତୁମେ ସବୁଥରେ ଦିଲ୍ଲୀ ଆସିବ, ସବୁଥରେ ଦିଲ୍ଲୀ ଆସିବ, ଭଦ୍ରକ ଏମପିକୁ ବି ନବ, ଭଦ୍ରକର ବିଧାୟକକୁ ବି ନବ, ସୁରଜ ବାବୁ ବି ଆସିବେ, ତୁମେ ମୟୂରଭଞ୍ଜ ବାଲାଙ୍କୁ ବି ନେଇ ଆସିବ। କାରଣ ଆମର ଇଏ ଏମ୍ସ ର ସାଟେଲାଇଟ କେନ୍ଦ୍ର ଯଦି ଆଜି ବାଲେଶ୍ୱରରେ ମେଡିକାଲ କଲେଜ ହେଇଛି, ଆମର ବାରିପଦାରେ ମେଡିକାଲ କଲେଜ ହେଇଛି, ରାଜ୍ୟ ସରକାର ଏଥର ବଜେଟରେ ଘୋଷଣା କରିଛନ୍ତି ଭଦ୍ରକରେ ବି ମେଡିକାଲ କଲେଜ ହବ। ଏଠି ତ ମେଡିକାଲ କଲେଜ ବଢିବ। ଇଏ ଡବଲ ଇଞ୍ଜିନ ସରକାରର ପ୍ରତିଶ୍ରୁତି ଥିଲା, କିନ୍ତୁ ଏମ୍ସ ସାଟେଲାଇଟ କେନ୍ଦ୍ରକୁ ଗୋଟିଏ ଅତ୍ୟାଧୁନିକ କେନ୍ଦ୍ର ଭାବେ ତିଆରି କରିବାର ଦାୟିତ୍ୱ ମୋର ବି ଅଛି। ସମସ୍ତେ ମିଶିକି ବାଲେଶ୍ୱରରେ ଆଉ ଥରେ ଅର୍ଥନୈତିକ ପ୍ରଗତି ହଉ, ଦଳ ମତ ନିର୍ବିଶେଷରେ ଆଜି ଲୋକମାନଙ୍କ ଆଶୀର୍ବାଦରୁ ଡବଲ ଇଞ୍ଜିନ ସରକାରକୁ ଆଶୀର୍ବାଦ ମିଳିଛି। ଆଜି ମୁଁ ଏଇଠି ମୋର ରାଜନୈତିକ ବନ୍ଧୁମାନଙ୍କୁ ବି କହିକି ଯାଉଛି, ବିଗତ ଦିନରେ ଯେଉଁମାନଙ୍କ ହାତରେ ଦାୟିତ୍ୱ ଥିଲା ସେମାନେ ଦାୟିତ୍ୱ ପାଇଥିଲେ ଓଡ଼ିଶାର ସେବା କରିବା ପାଇଁ, କିନ୍ତୁ ସେବା କଲେ ନିଜର। ସେଇପାଇଁ ଓଡ଼ିଆ ଲୋକମାନେ ତାଙ୍କୁ କାନ ଧରିକି ବାହାର କଲେ। ଆମେ ସମସ୍ତେ ଦଳ ମତ ନିର୍ବିଶେଷରେ ମୁଁ ମଙ୍ଗୁ ଭାଇ ସ୍ମୃତି କମିଟିକୁ ଧନ୍ୟବାଦ ଦେବି। ବାଲେଶ୍ୱର ଗୋଟେ ମିଜାଜ ଅଛି, ବାଲେଶ୍ୱରରେ ପରମ୍ପରା ଅଛି। ଆଜି ଯେତେବେଳେ ମଙ୍ଗୁ ଭାଇ ସ୍ମୃତି କମିଟି ତରଫରୁ ଆମ ସମସ୍ତଙ୍କୁ ସୌଭାଗ୍ୟ ଦିଆଗଲା ମୂର୍ତ୍ତିର ଲୋକାର୍ପଣ ପାଇଁ, ସେଥିରେ ସହଯୋଗୀ ଥିଲେ ଜିଲ୍ଲାର ଅନ୍ୟାନ୍ୟ ବରିଷ୍ଠ ବିଧାୟକମାନେ, ଅଶ୍ୱିନୀ ବାବୁ ଥିଲେ, ଆଦରଣୀୟ ଶ୍ରୀମତୀ ଜେନା ଥିଲେ, ବୁଦ୍ଧାଦିତ୍ୟ ଥିଲେ, ଆଉ ମାଧବ ଧଡ଼ା ଥିଲେ। ଦଳ ନାହିଁ, ବିକାଶ ପାଇଁ, ଉନ୍ନତି ପାଇଁ, ଯୁବକର ସ୍ୱପ୍ନକୁ ସାକାର କରିବା ପାଇଁ, ମାର ସ୍ୱପ୍ନକୁ ସାକାର କରିବା ପାଇଁ ଦଳ ମତ ନିର୍ବିଶେଷରେ ଏକ ହେବା ପାଇଁ ପଡ଼ିବ, ବାଲେଶ୍ୱରକୁ ଉଠେଇବା ପାଇଁ ପଡ଼ିବ। ବାଲେଶ୍ୱର ଉଠିଲେ ହିଁ ଓଡ଼ିଶା ଉଠିବ। ପୁଣି ଆଉ ଥରେ ମଙ୍ଗୁ ଭାଇର ଏ ସ୍ମୃତିକୁ ଅତ୍ୟନ୍ତ ଭାବାବେଗ ସହ ମନେ ପକାଉଛି। ଆପଣମାନେ ଯୋଉ ଭଳିଆ ଭାବେ ମଙ୍ଗୁ ଭାଇକୁ ଭଲ ପାଉଥିଲେ, ସେ ଭଳିଆ ଭାବେ ଆଜି ଆପଣମାନେ ଏକାଠି ହେଇଛନ୍ତି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ମୁଁ ଆପଣଙ୍କୁ ଆଜି ଏ ଦିବସକୁ ସମର୍ପଣ କରୁଛି, ସମର୍ପିତ କରୁଛି ଯେ ବାଲେଶ୍ୱର ଜନତାର ଶ୍ରେୟ, ବାଲେଶ୍ୱର ଜନତାର ଆଦର, ସ୍ନେହ, ଦୟା କାରଣରୁ ଆଜି ମଙ୍ଗୁ ଭାଇର ବିଚାର ଗୋଟିଏ ବଟବୃକ୍ଷର ରୂପ ନେଇଛି। ଆମେ ସମସ୍ତେ ସେ ବଟବୃକ୍ଷରେ ପାଣି ଟିକେ ଟିକେ ଦେଇକି ତାକୁ ବଢ଼େଇବାର ଦାୟିତ୍ୱ ନେବା। ଏ ବିକାଶ ରୂପୀ ବଟବୃକ୍ଷ ବାଲେଶ୍ୱରର ଗୌରବ ବଢ଼ାଉ, ଓଡ଼ିଶାର ଗୌରବ ବଢ଼ାଉ, ଭାରତର ଗୌରବ ବଢ଼ାଉ, ଏହା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରି 2036, 2047 ର ବିକଶିତ ଓଡ଼ିଶା, ବିକଶିତ ଭାରତର ପ୍ରୟୋଗଶାଳାକୁ ପୁନର୍ବାର ଏ ସଂଗ୍ରାମୀ ମାଟି, ପବିତ୍ର ମାଟି, ସାରସ୍ୱତ ମାଟି, ସ୍ୱାଭିମାନର ମାଟିକୁ ପ୍ରଣାମ ଜଣେଇକି ମୋର ବକ୍ତବ୍ୟ ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ। ମଙ୍ଗୁ ଭାଇ